କ୍ଷତିପୂରଣ ପାଇଁ ଧାରଣାରେ ମସୁଣୀହତା ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନ୍ଟିପିସି ଆସ୍ପନଠାରେ ମସୁଣୀହତା ଗ୍ରାମବାସୀଙ୍କ ଧାରଣା। ସୂଚନା ଅନୁସାରେ 2019 ମସିହାରେ ଏନ୍ଟିପିସିରେ ଜମି ହରାଇଥିବା ମସୁଣୀହତା ଗ୍ରାମବାସୀଙ୍କୁ ନିଯୁକ୍ତି ଓ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଦାବି ପୂରଣ ନ କରିଥିବାରୁ କ୍ଷତିଗ୍ରସ୍ତ ପ୍ରଜାମାନେ ବାରମ୍ବାର ଆନ୍ଦୋଳନ କରିବା ସହ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଥଇଥାନ ଓ ନିଯୁକ୍ତି ଦାବିରେ ପୁଣି ଧାରଣା ଦେଇଥିବା ବେଳେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଧାରଣାରେ ସାମିଲ ହେବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଏବଂ ଆସନ୍ତା 16 ତାରିଖରେ ତ୍ରିପାକ୍ଷିକ ବୈଠକରେ ସମସ୍ୟା ସମାଧାନ ବିଷୟରେ ଆଲୋଚନା ହୋଇ ନିଷ୍ପତ୍ତି ହେବା ପରେ ଧାରଣାରୁ ଓହରିଛନ୍ତି ଆନ୍ଦୋଳନକାରୀ। ଅନୁଗୁଳରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ଉପଜିଲ୍ଲାପାଳଙ୍କ ପାଖରୁ, ଜିଲ୍ଲାପାଳଙ୍କ ପାଖରୁ ଟାଇମ୍ ନେଉଛୁ ଏବଂ ଆପଣମାନେ ବି ଉପଜିଲ୍ଲାପାଳଙ୍କୁ କଥା ହେଇଯାଆନ୍ତୁ। କିନ୍ତୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକଟା ନେବା ସରିଥିଲା କଥା ଦେଇଥାନ୍ତା। ଲୋକ କାହିଁକି ବର୍ଷାରେ ଆସିବେ ଏଠି? କଥା ବୁଝିପାରିଲେ କି ନାହିଁ? ଏସବୁ ମହାନ ବ୍ୟକ୍ତି ଆମର।